ଉଗ୍ରରୂପ ନେଲାଣି ଲଘୁଚାପ। 12ରେ ପୁଣି ଏକ ଘୂର୍ଣ୍ଣିବଳୟ। ଭୟ ଓ ଆତଙ୍କରେ ତଳିଆ ଅଞ୍ଚଳବାସୀ। ପୁଣି ବୁଡ଼ିବ କି ଓଡ଼ିଶା? ଚାରିଆଡ଼େ ଏବେ ବର୍ଷା, ବର୍ଷା ଆଉ ବର୍ଷା। ପୁଣି ବର୍ଷା ନେଲାଣି କରାଳ ରୂପ। ସମଗ୍ର ଓଡ଼ିଶାରେ ଏବେ ବର୍ଷାର ତାଣ୍ଡବ। ଯୁଆଡ଼େ ଚାହିଁବ ସିଆଡ଼େ ପାଣି। ରାଜ୍ୟର ଅଧିକାଂଶ ନଦୀ ବିପଦ ସଂକେତ ଟପିବା ଉପରେ। ଗତ କିଛି ଦିନ ହେବ ସାରା ରାଜ୍ୟରେ ଢୋ ଢୋ କରି ଢାଳୁଛି ବର୍ଷା। ପୁଣି ଏହା ସାଙ୍ଗକୁ ଭୟଙ୍କର ବଜ୍ରପାତ। ସାରା ରାଜ୍ୟରେ ଜାରି ରହିଛି ବର୍ଷାର ତାଣ୍ଡବ ଲୀଳା। ଏଭଳି ସ୍ଥିତିରେ ପୁଣି ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। 12 ତାରିଖ ବେଳକୁ ଉଗ୍ରରୂପ ନେବ ବର୍ଷା। ଏଣୁ ପୁଣି ଥରେ ବର୍ଷା କଥା ଶୁଣି ଛାନିଆ ହୋଇପଡ଼ିଲେଣି ରାଜ୍ୟରେ ତଳିଆ ଅଞ୍ଚଳବାସୀ। ଏଥର ପ୍ରଳୟ ନିଶ୍ଚିତ, କାରଣ ପୁଣି ବର୍ଷା ହେଲେ ଆମକୁ କିଏ ରକ୍ଷା କରିବ? ସବୁଆଡ଼େ ଶୁଭୁଛି ତ୍ରାହି ତ୍ରାହି। ଛାନିଆ ହୋଇପଡ଼ିଲେଣି ରାଜ୍ୟବାସୀ, କାରଣ ପୁଣି ବଡ଼ ବର୍ଷା ହେଲେ ଏଥର ଓଡ଼ିଶା ବୁଡ଼ିବା ନିଶ୍ଚିତ। ଏବେ ଭୟଙ୍କର ବର୍ଷାରେ ଉବୁଟୁବୁ ହେଲାଣି ଅଧା ଓଡ଼ିଶା। ଏବେ ପୁଣି ଆସୁଛି ଆଉ ଏକ ଲଘୁଚାପ। ତେଣୁ ଆଗକୁ ଆହୁରି ଉଗ୍ରରୂପ ନେବ ବର୍ଷା। ଏଥର ଆଉ ତ୍ରାହି ନାହିଁ। ବିଶେଷ କରି ରାଜ୍ୟର ତଳିଆ ଅଞ୍ଚଳବାସୀଙ୍କ ମନରେ ପଶିଲାଣି ଛନକା। ସବୁଠି ଭୟ ଓ ଆତଙ୍କର ମାହୋଲ, କାରଣ ଆସନ୍ତା 12 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏଣୁ ଏହାର ପ୍ରଭାବରେ 12 ତାରିଖରୁ ପୁଣି ଥରେ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବର୍ଷା ସହ ବିଜୁଳି ଓ ଘଡ଼ଘଡ଼ି ବି ମାରିପାରେ ବୋଲି ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 11 ତାରିଖରୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 12 ତାରିଖରୁ ବଢ଼ିବ ବର୍ଷା ପରିମାଣ ଓ ବିସ୍ତୃତି। ଏହା ସହ ଆସନ୍ତା ସପ୍ତାହରେ ଆଉ ଦୁଇଟି ଲଘୁଚାପ ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରିଛନ୍ତି ଆନ୍ତର୍ଜାତିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା ସପ୍ତାହ ଆରମ୍ଭରେ ଗୋଟିଏ ଏବଂ ଶେଷ ବେଳକୁ ଆଉ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ସେହିପରି ଘୂର୍ଣ୍ଣିବଳୟ ଯୋଗୁଁ 12ରୁ 18 ତାରିଖ ଯାଏ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏବେ ଲଗାତାର ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଥିବାବେଳେ ଏହା ସକ୍ରିୟ ହେବ। ଆସନ୍ତା ଅକ୍ଟୋବର ଯାଏ ବର୍ଷାରୁ ନିସ୍ତାର ପାଇବେନି ଓଡ଼ିଶାବାସୀ। ଏବେ ପୁଣି ଥରେ ବର୍ଷା ନାଁ ଶୁଣି ଆତଙ୍କିତ ହୋଇଛନ୍ତି ଉପକୂଳବର୍ତ୍ତୀ ଜିଲ୍ଲା ସମେତ ରାଜ୍ୟରେ ତଳିଆ ଅଞ୍ଚଳବାସୀ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ରାଜ୍ୟବାସୀଙ୍କୁ ମିଳିଛି ଚେତାବନୀ। ସେପରି ତଳିଆ ଅଞ୍ଚଳରେ ଏବେ ଯୁଆଡ଼େ ଚାହିଁବ ସିଆଡ଼େ ପାଣି। ରାସ୍ତାରେ ପାଣି ଚାଲୁଥିବା ବେଳେ ଘରେ ପଶିଲାଣି ବର୍ଷା ପାଣି। ଲଘୁଚାପକୁ ନଜରରେ ରଖି ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯାଇଛି। ଅପରପକ୍ଷରେ ଏତେ ବର୍ଷା ସତ୍ତ୍ୱେ ଏବେ ବି ରାଜ୍ୟରେ ଅନେକ ଜିଲ୍ଲାରେ ମରୁଡ଼ି ସ୍ଥିତି ସୃଷ୍ଟି ହୋଇଥିବାରୁ ମୁଣ୍ଡରେ ହାତ ଦେଇ ବସିଲେଣି ଲୋକେ। ତେଣୁ ଆସନ୍ତା ବର୍ଷାରେ କାଳେ ସେମାନଙ୍କର ଜମିଗୁଡ଼ିକ ପାଣି ମିଳିବ ଆଉ ଫସଲ ବି ଭଲ ହେବ ବୋଲି ଆଶା ବାନ୍ଧିଛନ୍ତି ଉକ୍ତ ଜିଲ୍ଲାବାସୀ। ଆଗାମୀ ଦିନରେ ଜଣାପଡ଼ିବ ପ୍ରକୃତରେ ସେମାନଙ୍କର ଜମିଗୁଡ଼ିକୁ ପାଣି ମିଳୁଛି ନା ପୂର୍ବଭଳି ସେମାନଙ୍କର ଫସଲ ଉଜୁଡ଼ିବ ବୋଲି ଆଶା ଆଶଙ୍କାରେ ଅଛନ୍ତି ଚାଷୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।